କେନ୍ଦୁଝର ବନ ବିଭାଗର ଆଉ ଗୋଟିଏ କେଳେଙ୍କାରୀ ପଦାରେ ପଡ଼ିଛି, ଧରାପଡ଼ିଛି କେନ୍ଦୁଝର ବନ ବିଭାଗର ଆଉ ଏକ କେଳେଙ୍କାରୀ। ଗଛଲଗା କାମରେ ନିୟୋଜିତ ବନ୍ୟଜନ୍ତୁ ସୁରକ୍ଷାକର୍ମୀ ବ୍ୟାପକ ଅର୍ଥ ହରିଲୁଟ ଅଭିଯୋଗ ରହିଛି। ଗଛଲଗା କାମରେ ନିୟୋଜିତ ହେଉଛନ୍ତି ଏବଂ ବିଭିନ୍ନ ସମୟରେ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଯେଉଁମାନେ ନିୟୋଜିତ ହେବା କଥା ସେମାନେ କିନ୍ତୁ ଗଛଲଗା କାମରେ ନିୟୋଜିତ ହେଉଛନ୍ତି। ଏଭଳି ଅଭିଯୋଗ ସାମ୍ନାକୁ ଆସିଛି। ବ୍ୟାପକ ଅର୍ଥ ହରିଲୁଟ ମଧ୍ୟ କରାଯାଉଛି। ଲେବର_ଟଙ୍କାକୁ_ହଡପ_କରୁଛନ୍ତି ଘଟଗାଁ ଫରେଷ୍ଟର ଓ ରେଞ୍ଜର। ବନ୍ୟଜନ୍ତୁ ସୁରକ୍ଷାରେ ବ୍ୟାପକ ଅବହେଳା। କେନ୍ଦୁଝର ବନ ବିଭାଗର ଆଉ ଏକ କେଳେଙ୍କାରୀ। ବନ୍ୟଜନ୍ତୁ ସୁରକ୍ଷାକର୍ମୀଙ୍କୁ ଗଛଲଗା କାମରେ ନିୟୋଜିତ କରି ବ୍ୟାପକ ଅର୍ଥ ହରିଲୁଟ ଅଭିଯୋଗ ରହିଛି। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସହିତ ପ୍ରତ୍ୟେକ ଜିଲ୍ଲାରେ ଶହ ଶହ ଜଙ୍ଗଲ ଓ ବନ୍ୟଜନ୍ତୁ ସୁରକ୍ଷା ସ୍କ୍ୱାଡ୍ ନିୟୋଜିତ କରିଛନ୍ତି। କିନ୍ତୁ ଉକ୍ତ ସ୍କ୍ୱାଡ୍ମାନଙ୍କୁ ଜଙ୍ଗଲ ଓ ବନ୍ୟଜନ୍ତୁ ସୁରକ୍ଷାରେ କମ୍, ଲେବର କାମରେ ବେଶୀ ନିୟୋଜିତ କରୁଛନ୍ତି। ଯାହା ସୂଚନା ରହିଛି, ଉକ୍ତ ସ୍କ୍ୱାଡ୍ମାନଙ୍କୁ ଜଙ୍ଗଲ ଓ ବନ୍ୟଜନ୍ତୁ ସୁରକ୍ଷାରେ କମ୍, ଲେବର କାମରେ ବେଶୀ ନିୟୋଜିତ କରୁଛନ୍ତି ବନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ। ଏଭଳି ଘଟଣା ଦେଖିବାକୁ ମିଳୁଛି କେନ୍ଦୁଝର ବନଖଣ୍ଡ ଅଧୀନସ୍ଥ ଘଟଗାଁ ବନାଞ୍ଚଳରେ। ଏଠାକାର ଫରେଷ୍ଟର ଓ ରେଞ୍ଜର ବାବୁମାନେ ସ୍କ୍ୱାଡ୍ ପିଲାଙ୍କୁ ଜଙ୍ଗଲରେ ବୃକ୍ଷରୋପଣ କାର୍ଯ୍ୟରେ ନିୟୋଜିତ କରୁଛନ୍ତି, ଯାହାର ଭିଡିଓ ଆମ ହାତରେ ଲାଗିଛି। ତେବେ ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ନିୟୋଜିତ ଥିବା ସ୍କ୍ୱାଡ୍ ପିଲାଙ୍କୁ ବୃକ୍ଷରୋପଣ କାମରେ ନିୟୋଜିତ କରିବା ଦ୍ୱାରା ବନ୍ୟଜନ୍ତୁଙ୍କ ସୁରକ୍ଷାରେ ଅବହେଳା ହେଉଛି। ଫଳରେ ବିଭିନ୍ନ ସମୟରେ ଅନେକ ମୂଲ୍ୟବାନ ବନ୍ୟଜନ୍ତୁଙ୍କ ଜୀବନ ଯାଉଛି। ଉଦାହରଣ, ବିଗତ 4 ବର୍ଷରେ କେନ୍ଦୁଝର ଜିଲ୍ଲାରେ 40ରୁ ଉର୍ଦ୍ଧ୍ୱ ହାତୀଙ୍କ ମୃତ୍ୟୁ ହେବା, ମାସ ମାସ ଧରି ଜଙ୍ଗଲ ଭିତରେ ହାତୀମାନଙ୍କ ଗଳିତ ମୃତଦେହ ପଡ଼ି ରହିବା ଓ ଶିକାରୀମାନେ ହାତୀମାନଙ୍କୁ ତୀର ମାରିବା ଭଳି ଅନେକ ଘଟଣା ସାମ୍ନାକୁ ଆସୁଛି। ତେବେ ସ୍କ୍ୱାଡ୍ ପିଲାଙ୍କୁ ସରକାର ଦରମା ଦେଉଥିବା ବେଳେ ସେମାନଙ୍କୁ ଲେବର କାମରେ ନିୟୋଜିତ କରି ଲେବର_ଟଙ୍କାକୁ_ହଡପ_କରୁଛନ୍ତି ଘଟଗାଁ ବନାଞ୍ଚଳର ଫରେଷ୍ଟର ଓ ରେଞ୍ଜର ବାବୁ। ଏହାକୁ ବିରୋଧ କଲେ କିମ୍ବା କୌଣସି ଅଭିଯୋଗ କଲେ ଉକ୍ତ କର୍ମଚାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଚାକିରିରୁ ବାହାର କରିଦେବାର ମଧ୍ୟ ଧମକ ଦେଉଥିବା ଦେଖିବାକୁ ମିଳୁଛି। ଧରାପଡ଼ିଲା କେନ୍ଦୁଝର ବନ ବିଭାଗର ଆଉ ଏକ କେଳେଙ୍କାରୀ। ଗଛଲଗା କାମରେ ନିୟୋଜିତ ହେଉଛନ୍ତି ବନ୍ୟଜନ୍ତୁ ସୁରକ୍ଷାକର୍ମୀ। ବ୍ୟାପକ ଅର୍ଥ ହରିଲୁଟର ଅଭିଯୋଗ ରହୁଛି। ଲେବର_ଟଙ୍କାକୁ_ହଡପ_କରୁଛନ୍ତି ଘଟଗାଁ ଫରେଷ୍ଟର ଓ ରେଞ୍ଜର। ବନ୍ୟଜନ୍ତୁ ସୁରକ୍ଷା ଅବହେଳା। କେନ୍ଦୁଝର ବନ ବିଭାଗର ଆଉ ଏକ କେଳେଙ୍କାରୀ ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ବନ୍ୟଜନ୍ତୁ ସୁରକ୍ଷାକର୍ମୀ ଯେଉଁମାନେ ନିୟୋଜିତ ହୋଇଛନ୍ତି ବନ୍ୟଜନ୍ତୁମାନଙ୍କ ସୁରକ୍ଷା ପାଇଁ, ସେମାନଙ୍କୁ କିନ୍ତୁ ଗଛ ଲଗାଇବା ପାଇଁ ବ୍ୟବହାର କରାଯାଉଛି। ଇଏ ସମ୍ପୂର୍ଣ୍ଣ ଭାବରେ ଲେବର ଭାବରେ ସେମାନଙ୍କୁ ବ୍ୟବହାର କରାଯାଉଥିବାର ଚିତ୍ର ଆସୁଛି ଘଟଗାଁ ଅଞ୍ଚଳରେ।
ଆମକୁ ଯେତେ କାମ କଲେ ବି ଆମକୁ ସେ ଗାଳି ଦଉଛି ସଦାବେଳେ। ଯଦି ଘଣ୍ଟା ଯଦି ନ କଲ କିମ୍ବା କୁଆଡ଼େ ଯାଇଥିଲେ ବି ସେଇଟା କର, ସେଇଟା କର। ଆଉ ଆମେ ପ୍ରଥମରୁ ବହୁତ କାମ କରିଛୁ। ଏଇ ମେଢ଼ କଲା, ସଲ୍ଟିଂ କଲାବେଳେ ବହୁତ କାମ କରିଛୁ। ଜୀବନକୁ ପାଣି ଛାଡ଼ିଲା ଭଳିଆ ଖରାଟା ବି, ଏତେ ଖରାରେ ବି ଆମେ କାମ କରିଛୁ। କାମ କେଉଁଠି କେଉଁଠି ଗଛ ଲଗାଇଲ, କେଉଁଠି ଇଏ ପଥର ବୋହି ବାହାରିଲେ ବି, କେଉଁଠି ଭାଙ୍ଗି ଯାଇଥିବ ରାସ୍ତା ବି ତିଆରିକି ବି। ଆମର ଏଠି ବନ୍ୟଜନ୍ତୁ ସୁରକ୍ଷା ଦେବା ପାଇଁ ଆମେ ସ୍କ୍ୱାଡ଼ରେ ନିଯୁକ୍ତି ହେଇଛୁ। ଅଲଗା କାମରେ ଦେଉଛନ୍ତି। ତାପରେ କୌଣସି କଥା ହେଲେ ବି ଆମକୁ ଧମକ ଦେଉ, ଅସଭ୍ୟ ଭାଷାରେ କହିକିରି ଆମକୁ ନିର୍ଯାତନା।
ଆଜ୍ଞା, ଆମେ ହାତୀ ଆସିଲା ମାନେ ହାତୀ ଟ୍ରାକିଂ ଗଲେ ବି ଆଜ୍ଞା, ହାତୀକୁ ନ ପାଇଲେ ବି ଆମକୁ ରାଗୁଛନ୍ତି। ତ ଆମେ କେତେ ଏମିତି ଆଉ ଖଟିମୁ? ଆଉ ଗୋଟେ ଦିନରେ ଆମକୁ 50 କିଲୋମିଟର, 40 କିଲୋମିଟର ଚାଲା କରାଉଛନ୍ତି। ହେନେ ବି ଆମେ କଷ୍ଟ କରି ଚାଲୁଛୁ, ନ ଖାଇ ନ ପିଇ। ହେନେ ବି ଆସିଲା ପରେ ରୁମକୁ ଆସିଲା ପରେ ବସିଲା ପରେ କହୁଛନ୍ତି, ତୁମେ କାହିଁ ଏତିକି ଦୂରିଆ ବି ଯାଇନାହିଁ, ସେତିକି ଦୂରିଆ ବି ଯାଇନାହିଁ, ତୁମେ ଖାଲି ଆସିକି ଖାଉଛ, ପିଉଛ, ବସୁଛ, ଏମିତି କହୁଛନ୍ତି। ଯତୀନ୍ଦ୍ର କୁମାର ସାହୁ। ସେ ଫରେଷ୍ଟର ଅଛନ୍ତି। ଏମିତି ଆଜ୍ଞା କହିପାରିବିନି କେମିତି କ'ଣ ପାଇଁ କୁହନ୍ତି। ଆମେ ତ ଯେଉଁ କାମ ବତଉଛନ୍ତି ଆମେ କାମ କରୁଛୁ, ହେନେ ବି ଆମକୁ ଗାଳି ଗୁଲଜ କରୁଛନ୍ତି। କିମ୍ବା ଛୁଟିରେ ଗଲେ ବି ଆଜ୍ଞା ଦରମା କାଟିଦେବି କହୁଛନ୍ତି। ଆଉ କାମ ରାତି ଡ୍ୟୁଟି ଯାଇଥିବ, ରାତି ଡ୍ୟୁଟିରୁ ଆସିଲା ପରେ ବି ଆହୁରି ଦିନରେ ଡ୍ୟୁଟି ବଟଉଛନ୍ତି। ଏମିତି ଧମକ ଦେଉଛନ୍ତି ମା ଭଉଣୀ କରି, ତୁମ ଦରମା କାଟିଦେବି, ଡ୍ୟୁଟି ଘରକୁ ଯାଉଛ, ଖାଲି ବସିକି ରହୁଛ, ଡ୍ୟୁଟି କରୁନ, ୱାଚ୍ ଟାୱାର କେହି ରହୁନ, ସବୁ ତ ଖାଲି ଘରକୁ ହିଁ ଦୌଡ଼ିଲ, ତୁମ ଦରମା କାଟିଦେବି, ଦୁନିଆ ସେମିତି ଗାଳି ଗୁଲଜ କରୁଛନ୍ତି ଆଉ।
ଆଜ୍ଞା, ସେଟା ତ ଆଜ୍ଞା କହିବାକୁ ବି ଲାଜ ଲାଗୁଛି। ଯେତେବେଳେ ଯାହା ଯିଏ ଘରକୁ ବି ଯିବ, ସେ ତାକୁ ଯଦି ଛୁଟି କହିବ, ଯାହାର ମା ମରିଥିବ କି ତାର ସାହି ପଡ଼ୋଶୀର ବନ୍ଧୁବାନ୍ଧବ ହେଇଥିବ, ସେ ତ ଯିବେ ନା ଆଜ୍ଞା। ତାଙ୍କୁ ଯଦି ଛୁଟି ପାଇଁ କୁହାଯିବ, ସେ କହୁଛନ୍ତି ନା ଘଣ୍ଟାଟେ ପରେ ପଳେଇ ଆସିବୁ। ସେଇଟା ଆଜ୍ଞା ସମ୍ଭବ କି? ତେଣୁକରି ଆମର ଯେଉଁ ଘଟଗାଁ ରେଞ୍ଜର ଏଇ ଯେଉଁ ସେକ୍ସନ୍ ଆମେ ଇଏରେ ଅଛୁ, ସ୍କ୍ୱାଡ଼ରେ ଅଛୁ, ସ୍କ୍ୱାଡ଼ର ସ୍କ୍ୱାଡ଼ ମର୍ଯ୍ୟାଦା ଆମେ ପାଇପାରୁନୁ। ଯେତେବେଳେ ମୁଁ ଆଜ୍ଞା ଆଉ ପିଲାମାନଙ୍କର ତ ମୁଁ କହିପାରିବିନି, ମୁଁ ଆଜ୍ଞା ଯେତେବେଳେ ବି ଛୁଟି ମାଗେ, ସାର୍ ମୁଁ ଘରକୁ ଟିକେ ଯିବି। କ'ଣ ପାଇଁ ଯିବୁ? ଯା ଜଲ୍ଦି ଯାଇକି ଆସିବୁ। ଆରେ ଘରକୁ ଗଲେ ଜଣେ ଲୋକ ଯଦି ଘରକୁ କ'ଣ ପାଇଁ ଯାଆନ୍ତି? ଘରର କ'ଣ ଅସୁବିଧା କି ସୁବିଧା ସେସବୁ ଦେଖିବା ପାଇଁ ଯାଆନ୍ତି। ସେ ଯାଇକି ପଳେଇ ଆସିବ, ତାମାନେ କ'ଣ ସେଠି ମନ୍ଦିର, ମାଆଙ୍କ ମନ୍ଦିର ଏମିତି ନାଗେ ତାଙ୍କେ ମୁଣ୍ଡିଆ ମାରିକି ପଳେଇ ଆସିବୁ କି ଆଜ୍ଞା? ଯାହାହେଲେ ବି ଛୁଆର ନା ସ୍ତ୍ରୀର କି ମାଆର କ'ଣ ଦେହ ଖରାପ ଥିବ କି କ'ଣ କ'ଣ ହେଇଥିବ, ସେଇଥିପାଇଁ ସେ ପିଲାଟା ଛୁଟି ନେଉଛି ବୋଲି ବି ଆମ ସ୍କ୍ୱାଡ଼ ପିଲାମାନଙ୍କୁ ଏଇ ସୁଯୋଗଟା ମିଳିଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଘଟଗାଁ ପ୍ରତିନିଧି ରହିଛନ୍ତି ଯୋଗେଶ ପଣ୍ଡା। ଯୋଗେଶ, ଇଏ ବନ ବିଭାଗ ବାବୁମାନଙ୍କର ମନମୁଖୀ କାର୍ଯ୍ୟ ବାରମ୍ବାର ଏନେଇ ଚିତ୍ର ସାମ୍ନାକୁ ଆସୁଛି ଏବଂ କିଭଳି ଭାବରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବନ କର୍ମଚାରୀ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ବନ୍ୟଜନ୍ତୁଙ୍କର, ସେମାନଙ୍କୁ କିଭଳି ହନ୍ତସନ୍ତ କରୁଛନ୍ତି ଇଏ ବରିଷ୍ଠ ଅଧିକାରୀମାନେ, ତାର ନଜିର ସାମ୍ନାକୁ ଆସୁଛି। ଅଧିକ ଅପଡେଟ୍ କ'ଣ ରହିଛି ଏନେଇ? ବର୍ତ୍ତମାନ ରେଞ୍ଜର କିମ୍ବା ଫରେଷ୍ଟର ମାନଙ୍କର କୌଣସି ପ୍ରତିକ୍ରିୟା ରହୁଛି ଏ ଘଟଣା ବାବଦରେ?
ନିଶ୍ଚିତ ଭାବରେ ସୁସ୍ମିତା, ଆମେ କହିବା ପ୍ରଥମେ ଗୋଟେ ଜିନିଷ କହିବା ଯେ ବର୍ତ୍ତମାନ ଏଇ ଯୋଉ ବିବାଦ ରହିଛି କେନ୍ଦୁଝର ବନଖଣ୍ଡ ଅଞ୍ଚଳରେ, ଯୋଉ କେନ୍ଦୁଝର ଜିଲ୍ଲାରେ ଯୋଉ ବର୍ତ୍ତମାନ ବନ ବିଭାଗକୁ ନେଇକି ଯୋଉ ବିବାଦ ରହିଛି, ଯୋଉ ବନ ବିଭାଗର କାର୍ଯ୍ୟରେ ନେଗ୍ଲିଜେନ୍ସିକୁ ନେଇକି ଯୋଉ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଇଏ ହଉଛି ତାର ଆଉ ଗୋଟେ ଫର୍ଦ୍ଦ ଆମେ କହିପାରିବା। ଯେମିତିକି ଆମେ ଗତ କିଛି ଦିନ ତଳେ ଦେଖେଇ ଆସୁଛନ୍ତି ଯେ କେନ୍ଦୁଝର ଜିଲ୍ଲାରୁ ହାତୀ ସଂଖ୍ୟା କମୁଛି, ଦିନକୁ ଦିନ ହାତୀ ମାନଙ୍କର ମୃତ୍ୟୁ ସଂଖ୍ୟା ବଢୁଛି। ତେବେ ୟା ପଛର କାରଣ କଣ? ଇଏ ଗୋଟେ ଭିଡିଓ ବର୍ତ୍ତମାନ ଯେତେବେଳେ ଆମ ହାତରେ ଲାଗିଛି, ଇଏ ଗୋଟେ ସ୍ପଷ୍ଟ କରୁଛି ଇଏ ହାତୀ ମୃତ୍ୟୁ ପଛରେ କିଛି ନା କିଛି ଏଇ ଘଟଣା କାମ ଦଉଛି। କାରଣ ଆମେ କହିପାରିବା ଯେତେବେଳେ ପ୍ରତ୍ୟେକ ରେଞ୍ଜ ଅଫିସକୁ ବହୁତ ଗୁଡ଼ିଏ ଷ୍ଟାଫ ଦିଆଯାଇଛି, ସ୍କ୍ୱାଡ ପିଲା ଦିଆଯାଇଛି, ଯୋଉମାନଙ୍କର କାମ ହଉଛି ବନ୍ୟଜନ୍ତୁଙ୍କ ସୁରକ୍ଷା, ତ ଆମେ ନିହାତି ଭାବରେ କହିପାରିବା ଏମାନଙ୍କର ଯେତେବେଳେ ଏମାନେ ତାଙ୍କ ଡ୍ୟୁଟି ଛାଡିକି ଏମାନଙ୍କୁ ଲେବର କାମରେ ଲଗାଯାଉଛି, ଯୋଉଥିପାଇଁ ସରକାର ଅର୍ଥ ଦଉଛନ୍ତି। ଆମେ କହିପାରିବା ଯୋଉ ପ୍ଲାଣ୍ଟେସନ ହଉଛି ଜଙ୍ଗଲ ଭିତରେ ବିଭିନ୍ନ ଜାଗାରେ ପ୍ଲାଣ୍ଟେସନ ହଉଛି, ସେ ପ୍ଲାଣ୍ଟେସନ କାମ ପାଇଁ ସ୍ପେଶାଲ MGNREG ରେ ପ୍ରୋଜେକ୍ଟ ହଉଛି ଏବଂ ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ଏବଂ ଯୋଉମାନେ କାମ କରୁଛନ୍ତି ତାଙ୍କ ଆକାଉଣ୍ଟକୁ ପଇସା ଯାଉଛି ଏବଂ ସେମାନେ ପଇସା ଯିବା ଉଚିତ। କିନ୍ତୁ ଏଠି କଣ ହଉଛି ନା, ଯୋଉମାନେ ଲେବର ଏମାନେ ନ ନିୟୋଜିତ କରି ଯୋଉମାନେ ସ୍କ୍ୱାଡ ପିଲା ଅଛନ୍ତି, ଯୋଉମାନଙ୍କର କାମ ହଉଛି ବନ୍ୟଜନ୍ତୁଙ୍କ ସୁରକ୍ଷା କଥା ବୁଝିବା, ଯୋଉମାନଙ୍କର କାମ ହଉଛି ବନ୍ୟଜନ୍ତୁକୁ ଟ୍ରାକ୍ କରିବା, ତ ଏ କାମରୁ ସେମାନଙ୍କୁ ବାହାର କରିଦିଆଯାଉଛି ଏବଂ ଏ କାମ କରିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଉନି। ତାଙ୍କୁ ଯେମିତି ଗଛ ଲଗାରେ ବ୍ୟବହାର କରାଯାଉଛି, ଯୋଉ ଯେମିତି କହୁଥିଲେ ଜଣେ ସ୍କ୍ୱାଡ ପିଲା ଯେ ତାଙ୍କୁ ପଥର ବନ୍ଧ ତିଆରି କରିବାରେ କାମରେ ଲଗାଯାଉଛି, ଅଟେଇ ସଫାରି ଭିତରେ ଯୋଉ ୱାଚ୍ ଟାୱାର ହେଇଛି ସେଠି ମଧ୍ୟ କାମରେ ନିୟୋଜିତ କରାଯାଇଛି। ତ ନିହାତି ଭାବରେ ସୁସ୍ମିତା କହିପାରିବା ଯେତେବେଳେ ଏମାନଙ୍କୁ ତାଙ୍କର ଅରିଜିନାଲ କାମରୁ ଡାଇଭର୍ଟ କରାଯାଉଛି, ମାନେ ଏମାନଙ୍କର କାମ ହେଲା ଜଙ୍ଗଲ ସୁରକ୍ଷା ଏବଂ ବନ୍ୟଜନ୍ତୁଙ୍କର ସୁରକ୍ଷା, ଯେତେବେଳେ ତାଙ୍କୁ ଏଠୁ ଡାଇଭର୍ଟ କରାଯାଉଛି ନିହାତି ଭାବରେ ବନ୍ୟଜନ୍ତୁ ଏବଂ ଜଙ୍ଗଲ ଆମେ କହିପାରିବା ଅସୁରକ୍ଷିତ ହଉଛି ଏବଂ ଏଇ ଯୋଉ ହାତୀ ମୃତ୍ୟୁ ପଛରେ ଇଏ ଗୋଟେ କାରଣ ଆମେ କହିପାରିବା। ଯୋଉମାନେ ଆମେ ଯେତେବେଳେ ଡିସ୍କସନ କରୁଥିଲେ ଯେ ଏଠି ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ ହଉଛି ମାସିକ, ପାଖାପାଖି 500 ସ୍କ୍ୱାଡ ପିଲା ନିୟୋଜିତ ଅଛନ୍ତି, କାହିଁକି ହାତୀକୁ ଟ୍ରାକ୍ କରିପାରୁନାହାନ୍ତି? ଆମେ ନିହାତି ଭାବରେ ଗୋଟେ ଏଠି ଚିତ୍ର ଆସୁଛି ଯେତେବେଳେ ଏଇ ଯୋଉମାନଙ୍କର କାମ ହାତୀକୁ ଟ୍ରାକ୍ କରିବା, ହାତୀକୁ କେମିତି ସୁରକ୍ଷା ଦବା, ସେ କାମରେ ଯେତେବେଳେ ସେମାନେ ନ ନିୟୋଜିତ ହଉଛନ୍ତି, ସେମାନେ ଯେତେବେଳେ ଅଲଗା କାମରେ ନିୟୋଜିତ କରୁଛନ୍ତି ତାକୁ ବନ ବିଭାଗ ଏବଂ ତାଙ୍କ ପାଇଁ ଯୋଉ ସେ କାମ କରିବା ପାଇଁ ଯୋଉ ଗଛ ଲଗେଇବା ପାଇଁ ଯୋଉ ଅର୍ଥ ଆସୁଛି ତାକୁ ମଧ୍ୟ ହଡପ କରୁଛନ୍ତି। ଇଏ ମଧ୍ୟ ଗୋଟେ ପ୍ରକାର ଭାବରେ ଅଭିଯୋଗ ଆସୁଛି ସୁସ୍ମିତା। ତ ଆମେ କହିପାରିବା ଇଏ ଗୋଟେ କେଳେଙ୍କାରୀ କହିପାରିବା, ବନ ବିଭାଗର ଆଉ ଗୋଟେ କେଳେଙ୍କାରୀ ଯେ ମିଛ ଲେବର ଭାବରେ ଖଟେଇ ସ୍କ୍ୱାଡ ପିଲାଙ୍କୁ ତାଙ୍କ ନାଁରେ ଅର୍ଥ ଉଠେଇକି ହଡପ କରୁଛନ୍ତି। ଆଉ ଆମେ ସୁସ୍ମିତା ଗୋଟେ କଥା କହିପାରିବା ଯେ ବିଗତ ଦିନରେ ଯେମିତି ଆମେ ଗତ 2-3 ଦିନ ଭିତରେ ଦେଖୁଛନ୍ତି କେନ୍ଦୁଝରର କେନ୍ଦୁପତ୍ରର ଯିଏ ଡିଏଫଓ ଅଛନ୍ତି ତାଙ୍କୁ ଭିଜିଲାନ୍ସ ଧରିଲା, ଯେମିତି ଗତକାଲି ଆମେ ଦେଖିଲେ ଜୟପୁରରେ ଜଣେ ଡେପୁଟି ରେଞ୍ଜର କୁ ଭିଜିଲାନ୍ସ ଧରିଲା ଏବଂ ତାଙ୍କ ପାଖରୁ କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କ ପାଖରୁ ଜବତ ହଉଛି। ଇଏ ନିହାତି ଭାବରେ ବନ ବିଭାଗର ଗୋଟେ ଭାବମୂର୍ତ୍ତିକୁ ସ୍ପଷ୍ଟ ଚିତ୍ରିତ କରୁଛି ଯେ ବନ ବିଭାଗରେ କେମିତି ଏଠି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଯୋଉ ବାବୁମାନେ ଅଛନ୍ତି। ଯେମିତିକି ଏଠି ଆମେ କହିପାରିବା ଘଟଗାଁ ବନଖଣ୍ଡ ବନାଞ୍ଚଳରେ ବର୍ତ୍ତମାନ ଯିଏ ଅଛନ୍ତି, ରେଞ୍ଜର ହୁଅନ୍ତୁ, ଫରେଷ୍ଟର ହୁଅନ୍ତୁ, ଯାହା ନାଁରେ ଏ ସ୍କ୍ୱାଡ ପିଲାମାନେ ଅଭିଯୋଗ କରିଛନ୍ତି, ନିହାତି ଭାବରେ ଏଠି ସେମାନେ ଲକ୍ଷାଧିକ ଟଙ୍କା ହଡପ କରିଛନ୍ତି, ଏମାନଙ୍କୁ କାମରେ ନିୟୋଜିତ କରେଇଛନ୍ତି। ଯୋଉମାନେ ସରକାରୀ ଚାକିରିଆ ସେମାନେ କାମରେ ନିୟୋଜିତ ହେଇଛନ୍ତି ଏବଂ ଲେବରଙ୍କ ନାଁରେ ବିଲ୍ ହେଇଛି ଏବଂ ଏଠୁ ଲକ୍ଷାଧିକ ଟଙ୍କା ହଡପ ହେଇଛି। ଇଏ ଗୋଟେ ପ୍ରକାର ଭାବରେ ଅଭିଯୋଗ ଆସୁଛି ଶୁଭସ୍ମିତା। ତ ଏହାର ଚେର ଯେତେବେଳେ ବଡ ଖବରରେ ଆମେ ଆଗାମୀ ଦିନରେ ଦେଖେଇବା, ଆମେ ଚେଷ୍ଟା କରୁଛନ୍ତି ଏହାର ବର୍ତ୍ତମାନ ସେ ଫରେଷ୍ଟର ହୁଅନ୍ତୁ କି ରେଞ୍ଜର ହୁଅନ୍ତୁ ତାଙ୍କ ପ୍ରତିକ୍ରିୟା ଆଣିବା ପାଇଁ, କିନ୍ତୁ ବଡ ଖବରକୁ ତ ସେମାନେ କୌଣସି ପ୍ରତିକ୍ରିୟା ଦେବା ପାଇଁ ହିଁ ଚାହୁଁନାହାନ୍ତି। ତ ଆମେ ନିହାତି ଭାବରେ ଏହାର ଖୋଳତାଡ଼ ଆରମ୍ଭ କରିଦେଇଛୁ, ମାନେ ଆମେ ନିଶ୍ଚିତ ଭାବରେ ପ୍ରମାଣିତ କରିବା ଯେ ଏଠୁ କେମିତି ଲକ୍ଷାଧିକ ଟଙ୍କା ଚୋରି ହେଇଛି। ଏବଂ ଯୋଉମାନେ ପ୍ରଥମେ ତ ବର୍ତ୍ତମାନ ଆମେ କହିପାରିବା ଯୋଉମାନେ ବନ୍ୟଜନ୍ତୁଙ୍କ ସୁରକ୍ଷା କାମରେ ନିୟୋଜିତ ଅଛନ୍ତି ତାଙ୍କୁ ଅଲଗା କାମକୁ ଡାଇଭର୍ଟ କରାଯାଇଛି, ନିହାତି ଭାବରେ ଗୋଟେ ବଡ ଘଟଣା। ଏବଂ ଯୋଉଭଳି ଭାବରେ ସ୍କ୍ୱାଡ ପିଲାମାନେ କହୁଥିଲେ ତାଙ୍କ ଉପରେ ନିର୍ଯାତନା ଦିଆହଉଛି, ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରାହଉଛି, ନିହାତି ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ୟା ଉପରେ ନିଜେ ଡିଏଫଓ ତଦନ୍ତ କରିବା ଉଚିତ ଆମେ କହିପାରିବା ଏବଂ ଘଟଣାର ତଦନ୍ତ କରିକି ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଯୋଗେଶ, ଯେତେବେଳେ ଅଭିଯୋଗ ପୂର୍ବରୁ ରହୁଥିଲା ଯେ କାହିଁକି 4 ବର୍ଷରେ 40 ହାତୀ ମରୁଛନ୍ତି, ଇଏ କାହିଁକି ର ପଛରେ ଏମାନଙ୍କର କହିପାରିବା ହାତ ରହିଛି, ଯେଉଁ ଫରେଷ୍ଟ ରେଞ୍ଜର ରହିଛନ୍ତି, ଫରେଷ୍ଟ ଗାର୍ଡ ରହିଛନ୍ତି, କାହିଁକି ନା ଇ ସୁରକ୍ଷା କର୍ମୀମାନଙ୍କୁ ଯଦି ଗଛ ଲଗାଇବାରେ ନିୟୋଜିତ କରାଯିବ, ହାତୀ ସୁରକ୍ଷା, ହାତୀକୁ ସୁରକ୍ଷା ଦେବା ପାଇଁ ସେମାନେ ଯେଉଁମାନେ ନିୟୋଜିତ ହୋଇଛନ୍ତି ସେମାନେ ଏଠି ଲେବର ଭାବରେ କାମ କରୁଛନ୍ତି, ନିଶ୍ଚିତ ଭାବରେ ହାତୀ ସୁରକ୍ଷାରେ ଅବହେଳା କରାଯାଉଛି, ଇଏ ଚିତ୍ର ସ୍ପଷ୍ଟ ଜଣାପଡୁଛି। ଏହାରି ଭିତରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ ଡିଏଫଓ ଧନରାଜଙ୍କ ବିରୁଦ୍ଧରେ ବଡ଼ ଅଭିଯୋଗ ସାମ୍ନାକୁ ଆସିଥିଲା, କିଛି ଫରେଷ୍ଟ କର୍ମଚାରୀଙ୍କୁ ସେ କେବଳ ବଦଳି କରିଦେଇ ଚୁପ୍ ବସି ଯାଇଥିଲେ। ଏହା ପୂର୍ବରୁ 2-3 ଦିନ ଧରି ସେମାନେ ମଧ୍ୟ କିଛି ନିରୀହ ଆଦିବାସୀମାନଙ୍କୁ, ଯେଉଁମାନେ ଗଜ ସାଥୀ ରହିଥିଲେ, ସେମାନଙ୍କୁ ମଧ୍ୟ ଡିଏଫଓ ଅଫିସକୁ ନେଇଯାଇଥିଲେ, ମାଡ଼ ମାରିଥିଲେ। ଏତେ ସବୁ ଘଟଣା ଘଟୁଛି କେନ୍ଦୁଝର ବନାଞ୍ଚଳରେ, କିନ୍ତୁ ଏ ସବୁ ଉପରେ ଯେମିତି ଲାଗୁଛି ପ୍ରଶାସନିକ ବରିଷ୍ଠ ଅଧିକାରୀମାନେ ଆଖି ବନ୍ଦ କରି ରହିଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାର ଚିତ୍ର ଆସୁଛି। ଇଏ ପ୍ରକୃତରେ କାହିଁକି? କୌଣସି ରାଜନୈତିକ ଉଦ୍ଦେଶ୍ୟ ରହୁଛି ନା ଏମାନଙ୍କ ସହିତ ମିଲି ଭଗତରେ ରହିଛନ୍ତି ବରିଷ୍ଠ ଅଧିକାରୀ?
ନିଶ୍ଚିତ ଭାବେ ଆମେ କହିପାରିବା ଇଏ ବନ ବିଭାଗର ଯେତେବେଳେ କେଳେଙ୍କାରୀ କଥା ପ୍ରତ୍ୟେକ ଦିନ ଯେତେବେଳେ ଟିଭିରେ ବାହାରୁଛି, ଭିଜିଲାନ୍ସ ଯେତେବେଳେ ପ୍ରତ୍ୟେକ ଦିନ ଜଣେ ନା ଜଣେ ବନ ବିଭାଗର କୁବେର ବନ ବିଭାଗ ଅଧିକାରୀଙ୍କୁ ଧରୁଛି, ଆମେ ନିହାତି ଭାବରେ ସନ୍ଦେହ କରିପାରିବା ଯେ ଏଠି ତଳ ଠାରୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କର ଭାଗ ରହୁଛି। ଏବଂ ଆମେ କହିପାରିବା ଇଏ କେନ୍ଦୁଝର ଜିଲ୍ଲାରେ ମଧ୍ୟ, ଇଏ ଗୋଟେ କେବଳ କେନ୍ଦୁଝର ଜିଲ୍ଲାରେ ନୁହେଁ, ଇଏ ବର୍ତ୍ତମାନ ସାରା ଓଡ଼ିଶାରେ ଆମେ କହିପାରିବା ଏଇ ଜିନିଷ ହଉଛି। ଏବଂ ବନ ବିଭାଗର ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ପ୍ରତ୍ୟେକ ମାସରେ ଏଠି ପ୍ଲାଣ୍ଟେସନ ପାଇଁ ଖର୍ଚ୍ଚ ହଉଛି, ବହୁତ ପଇସା ଆସୁଛି ସରକାରଙ୍କ ପାଖରୁ, ଆର୍ଥିକ ସହଯୋଗ ଆସୁଛି, କେମିତି ଜଙ୍ଗଲକୁ ବୃଦ୍ଧି କରାଯାଇ ପାରିବ, ଇଏ ବନ୍ୟଜନ୍ତୁକୁ ସୁରକ୍ଷା ଦିଆଯାଇ ପାରିବ, କିନ୍ତୁ ଏ ସବୁ କାମକୁ ମାନେ ସରକାରଙ୍କ ସବୁ ଯୋଜନାକୁ ଏଠି ଅର୍ଥ ଉପାର୍ଜନର ଗୋଟେ ମାଧ୍ୟମ କରାହଉଛି। ଶୁଭସ୍ମିତା, ଆମେ କହିପାରିବା ଯୋଉ ଅର୍ଥ ଆସୁଛି ସରକାରଙ୍କ ପାଖରୁ ବନ୍ୟଜନ୍ତୁକୁ ସୁରକ୍ଷା ପାଇଁ, ତାଙ୍କ ପାଇଁ କର୍ମଚାରୀ ନିୟୋଜିତ ହଉଛନ୍ତି, କିନ୍ତୁ ସେ କର୍ମଚାରୀଙ୍କୁ ତାଙ୍କ ଆକ୍ଚୁଆଲ କାମରେ ନିୟୋଜିତ କରାଯାଉନି, ତାଙ୍କୁ ଅଲଗା ଜାଗାକୁ ଡାଇଭର୍ଟ କରାହଉଛି। ଯେମିତିକି ଲେବର ମାନେ ଗଛ ଲଗେଇବା ପାଇଁ ପେମେଣ୍ଟ ଆସୁଛି, କିନ୍ତୁ ଯୋଉମାନେ ସରକାରୀ କର୍ମଚାରୀ, ଯୋଉମାନେ ସ୍କ୍ୱାଡ ପିଲା, ତାଙ୍କୁ ଗଛ ଲଗାରେ ନିୟୋଜିତ କରାହଉଛି। ନିହାତି ଭାବରେ ଅର୍ଥ ହଡପର ଗୋଟେ ମାଧ୍ୟମ ଆମେ କହିପାରିବା। ଏବଂ ସିଧାସଳଖ ଭାବରେ ଯେମିତି ଆପଣ କହୁଛନ୍ତି, ଆମେ ଗତ କିଛି ଦିନ ହେଲା ଯେମିତି ଦେଖେଇ ଆସୁଛନ୍ତି, ଇଏ ସିଧାସଳଖ ଭାବରେ ଯୋଉ ବନ୍ୟଜନ୍ତୁ ସୁରକ୍ଷା ରହିପାରୁନି, ଯୋଉ ହାତୀ ସଂଖ୍ୟା ଦିନକୁ ଦିନ କମୁଛି, ୟା ପଛରେ ଏ ଯୋଉ ଘଟଣା ଆମେ କହିପାରିବା ଶୁଭସ୍ମିତା, ଇଏ ଗୋଟେ ବଡ ମାଇନା ରଖୁଛି। କାରଣ ଯଦି ପ୍ରତ୍ୟେକ ବନାଞ୍ଚଳରେ ଯଦି ଏହିପରି ଭାବରେ ଯଦି ସ୍କ୍ୱାଡ ପିଲାମାନଙ୍କୁ ଯୋଉ କାମ ତାଙ୍କର ନୁହେଁ, ଯୋଉ ତାଙ୍କୁ ଯଦି ପ୍ଲାଣ୍ଟେସନ କାମରେ ଲଗାଯାଉଛି, ତ ହାତୀମାନଙ୍କୁ ସୁରକ୍ଷା ଦବ କିଏ? ହାତୀମାନଙ୍କର ଟ୍ରାକିଂ କେମିତି କରାଯିବ? ନିହାତି ଭାବରେ ଆମେ କହିପାରିବା ସେ ଟଙ୍କାକୁ ବି ହଡପ କରାଯାଉଛି। ଟ୍ରାକିଂ ନାଁରେ ଯୋଉ ଅର୍ଥକୁ ହଡପ କରାଯାଉଛି, ତା ସହିତ ପ୍ଲାଣ୍ଟେସନ ନାଁରେ ମଧ୍ୟ ଅର୍ଥ ହଡପ କରାଯାଉଛି। ତ ସେଇଥିପାଇଁ ଆଜି ଆମେ କହିପାରିବା ଏଠୁ ତଳରୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କର ହାତ ରହୁଛି, ସମସ୍ତଙ୍କର ଭାଗ ରହୁଛି, ଯୋଉଥିପାଇଁ ଏତେ ସବୁ ପରେ ବି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏତେ ବଡ ଘଟଣା ଘଟିଛି। ଆମେ ଲଗାତାର ଭାବରେ ବଡ ଖବରରେ ଦେଖାଉଛନ୍ତି ଯେ ଏଠି 4 ବର୍ଷରେ 40 ହାତୀ ମଲେଣି। ତ ଏ ଘଟଣାକୁ ଆମେ ନିହାତି ଭାବରେ କହିପାରିବା ସରକାର ନିଜେ ଗୁରୁତ୍ୱର ସହ ନେବା ଉଚିତ ଏବଂ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଯେହେତୁ ନିଜେ ୟା ଉପରେ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରିବା ଉଚିତ ଏବଂ ଯୋଉମାନେ ବି ଏଠି ଦୋଷୀ ଅଛନ୍ତି ସମସ୍ତଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।